5Tରେ ସତ୍ୟବାଦୀ ବନ ବିଦ୍ୟାଳୟ। ସ୍ୱାଧୀନତା ପୂର୍ବରୁ 1909 ଅଗଷ୍ଟ 12ରେ ସତ୍ୟବାଦୀରେ ସବୁଜିମା ଭରା ପରିବେଶରେ ସ୍ଥାପନ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ପଞ୍ଚସଖା ଭାବେ ପରିଚିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର ଥିଲେ ଏହାର ପ୍ରତିଷ୍ଠାତା। ପଣ୍ଡିତ ନୀଳକଣ୍ଠ ଦାସ ଏହି ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ରହିଥିଲେ। ଏଠାରେ ଚରିତ୍ର ଗଠନ ଓ ଦେଶପ୍ରେମ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ ଦେଶ ସ୍ୱାଧୀନତା ପରେ ପ୍ରଥମେ ଏହା ମଧ୍ୟ ଇଂରାଜୀ ବିଦ୍ୟାଳୟ, 1917ରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା। 1921ରେ ଏହା ଜାତୀୟ ବିଦ୍ୟାଳୟ ଓ 1969 ପରେ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଥିଲା। ଇତିମଧ୍ୟରେ 112 ବର୍ଷରେ ପାଦ ଦେଲାଣି ଏହି ପୁରାତନ ଐତିହ୍ୟ ସମ୍ପନ୍ନ ଶିକ୍ଷା ଅନୁଷ୍ଠାନ। ବର୍ତ୍ତମାନ ଶତାୟୁ ଶିକ୍ଷାନୁଷ୍ଠାନ ନୂଆ ପରିଚୟ ନେଇ ଭିତ୍ତିଭୂମି ଅନୁଧ୍ୟାନ ହୋଇଛି। ନିକଟରେ ଏହି ସ୍କୁଲ ଫିଟ୍ ଇଣ୍ଡିଆ ସାର୍ଟିଫିକେଟ୍ ପାଇଥିବା ବେଳେ ଶ୍ରେଣୀଗୃହ, ରିଡ଼ିଂ ରୁମ୍, ଏକ ଅଡିଟୋରିୟମର ଆବଶ୍ୟକତା ରହିଥିଲା। ସେପଟେ ଛାତ ଦୁର୍ବଳ ହୋଇପଡ଼ିବାରୁ ମରାମତିର ମଧ୍ୟ ଆବଶ୍ୟକତା ରହିଥିଲା। ତେବେ ଏନେଇ ସ୍ଥାନୀୟ ବିଧାୟକ, ପୁରୀ ଏମ୍ପି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏହି ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଥିଲା। ତେବେ ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏକ ଉନ୍ନୟନ କମିଟି ଶୁକ୍ରବାର ବିଦ୍ୟାଳୟ ଗସ୍ତ କରି ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ସହିତ ସତ୍ୟବାଦୀର 6ଟି ବିଦ୍ୟାଳୟ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ, ଜାଗେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଅଳଗୁମ, ଜୟଦୁର୍ଗା ହାଇସ୍କୁଲ ଗବକୁଣ୍ଡ, ରାୟଚକ୍ରଧରପୁର ହାଇସ୍କୁଲ, ତୃତୀୟା ଦେବ ବିଦ୍ୟାପୀଠ ସୁକଳ ଓ ଗୋପବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ବିଦ୍ୟାଧରପୁରକୁ ଗୋଟିଏ ଲେଖାଏଁ ଲାଇବ୍ରେରୀ, ଗୋଟିଏ ବିଜ୍ଞାନାଗାର ଓ ଅନ୍ୟ ଦୁଇଟି କକ୍ଷକୁ ଅତ୍ୟାଧୁନିକ ଡିଜିଟାଲ କକ୍ଷ ଭାବରେ ପ୍ରସ୍ତୁତ କରାଯିବା ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତ ହୋଇଛି।
ଯେଉଁ ନିର୍ଦ୍ଦେଶ କ୍ରମେ 5T transformation of schools ଗୋଟେ ପ୍ରୋଜେକ୍ଟ ଆସିଛି ଆମର। ସେଥିରେ ମାନ୍ୟବର ଆମର ବିଧାୟକଙ୍କ ରେକମେଣ୍ଡେସନରେ 6ଟି ସ୍କୁଲକୁ ନିଆଯାଇଛି। ତା ଭିତରେ ସତ୍ୟବାଦୀ ହାଇସ୍କୁଲ ଗୋଟେ ଅଂଶ, ଗୋଟେ ବିଦ୍ୟାଳୟ। ସେଇଟାକୁ ଆମେ ଏଠି ଗୋଟେ ମଡ଼ର୍ଣ୍ଣ ମାନେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ର 4ଟି କ୍ଲାସରୁମ୍ ଆମର କରିବା ପାଇଁ ସରକାର ବର୍ତ୍ତମାନ ପ୍ରଥମ ଫେଜ୍ରେ ନିଷ୍ପତ୍ତି ନେଇଛନ୍ତି। ସେଥିରେ ସବୁ ମାନେ ମଡ଼ର୍ଣ୍ଣ ଫାସିଲିଟିସ୍ ଥାଇକି ସ୍ମାର୍ଟ କ୍ଲାସରୁମ୍ ହେବ, ସ୍ମାର୍ଟ ଲାଇବ୍ରେରୀ ହେବ, ସ୍ମାର୍ଟ ଆମର ଇ ଲାଇବ୍ରେରୀ ହେବ ଏବଂ ଲାବୋରେଟୋରୀ ମଧ୍ୟ, ସାଇନ୍ସ ଲାବୋରେଟୋରୀ ଗୋଟେ ଗୋଟେ ହେବ। ଏଇସବୁ ଜିନିଷକୁ ବର୍ତ୍ତମାନ କରିବା ପାଇଁ ଗୋଟେ ଟାର୍ଗେଟ୍ ରଖାଯାଇଛି ଏବଂ ଆସନ୍ତା ଅକ୍ଟୋବର 2 ପୂର୍ବରୁ ଏ କାର୍ଯ୍ୟକ୍ରମ ସାରିବାକୁ ଆମକୁ ନିର୍ଦ୍ଦେଶ ଅଛି। ତେଣୁ ସେଇ ହିସାବରେ ଆମେ ବର୍ତ୍ତମାନ ସ୍କୁଲ କମିଟି ସହିତ ଏବଂ ସ୍କୁଲର ସବୁ ମେମ୍ବରମାନଙ୍କ ସହିତ ଏବଂ ଯେଉଁମାନେ ଆଲୁମିନାସ୍ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରୁଥିଲୁ। ଆମର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମର ସବୁ ଟେକ୍ନିକାଲ ଟିମ୍ ଥିଲେ। ଆମେ ସବୁ ଇଏ କରୁଛୁ। ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ତାକୁ ଗୋଟେ ରିପୋର୍ଟ ଦେବୁ। ପ୍ରେଜେଣ୍ଟେସନ୍ ଦେଲା ପରେ, ଗଭର୍ଣ୍ଣମେଣ୍ଟ ଉପରେ ଫଣ୍ଡିଂ ଦେଲା ପରେ ଆମେ ଏଇଟା ଖୁବ୍ ଶୀଘ୍ର 5-7 ଦିନ ଭିତରେ କାମ ଆରମ୍ଭ କରିବାକୁ।
ସ୍କୁଲ ଯେଉଁଭଳିଆ ଡ୍ୟାମେଜ୍ ହେଇଯାଇଛି ବାତ୍ୟାର ସମୟରୁ, ତାର କେମିତି ପୁନରୁଦ୍ଧାର ହେବ ବା ହେବା ପାଇଁ ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି। ସ୍କୁଲ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାକି ପିଲାମାନଙ୍କର ଅସୁବିଧା ବଶତଃ ସ୍କୁଲ ନାହିଁ, କ୍ଲାସ୍ ରୁମ୍ ବେଶୀ ନାହିଁ, ତା ପାଇଁ ନୂଆ ରୁମ୍ ହେବାର ବ୍ୟବସ୍ଥା କରାଯାଉଛି, ଯାହାକି ଜୁଲାଇ 1ରୁ କାର୍ଯ୍ୟ ଆରମ୍ଭ ହେବ। ହେଲା ବାତ୍ୟା ପରଠୁ ସ୍କୁଲ ସବୁ ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ କେତେ ପୁନରୁଦ୍ଧାର କରାଯିବ, ପିଲାମାନଙ୍କର କେମିତି ଭବିଷ୍ୟତ ଆଗକୁ ଖରାପ ନ ହେବ, ସେଥିପାଇଁ ସରକାରଙ୍କ ପଦକ୍ଷେପ ନିଆଗଲା। ସେଥିପାଇଁ ଆଉ ଅଛି।
ମୋ ନାଁ ଭବନ ପ୍ରଧାନ। ମୁଁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଅଟେ। ଏହି ସ୍କୁଲରେ ମୁଁ 5 ବର୍ଷ ହେଲା କାର୍ଯ୍ୟ କରୁଅଛି। ଯେତେ ଦୂର ମୁଁ ଜାଣିଲି, ଏହି ସ୍କୁଲ ଆମର 1909ରେ ପ୍ରତିଷ୍ଠିତ ହୋଇଛି ଏବଂ ପଞ୍ଚସଖାଙ୍କ ଦ୍ୱାରା ଏହି ସ୍କୁଲ ପ୍ରତିଷ୍ଠିତ ହୋଇଥିଲା। ଏତେ ଐତିହ୍ୟ ପୁରାତନ ସ୍କୁଲ ହେଲେ ମଧ୍ୟ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ଅଛି, ସମସ୍ୟା ଘେରରେ ସ୍କୁଲ ଆମର ଅଛି। ସରକାରଙ୍କ ପାଖରେ ଆମେ ଆଉ ଏଥିଯୋଗୁଁ ବହୁତ ନିବେଦନ ମଧ୍ୟ କରିଛୁ। ସେଥିପାଇଁ ସରକାର ଆମର ମୋ ସ୍କୁଲ ବ୍ୟବସ୍ଥାରେ 5T ଟ୍ରାନ୍ସଫର୍ମେସନରେ ଆମ ସ୍କୁଲକୁ ଇନକ୍ଲୁଡ଼ କରିଛନ୍ତି। ରୁମ୍ ଯେଉଁଟା ଆମର ନାହିଁ, ରିଡ଼ିଂ ରୁମ୍, ସାଇନ୍ସ ଲାବୋରେଟୋରୀ ନାହିଁ, କ୍ଲାସ୍ ରୁମ୍ର ଅଭାବ ରହିଛି, ଟଏଲେଟ୍ର ମଧ୍ୟ ଅଭାବ ରହିଛି। ସେଗୁଡ଼ିକର ଯେମିତି ପୂରଣ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ।
ତେବେ ଆଗାମୀ ଜୁଲାଇ ମାସ ପ୍ରଥମ ସପ୍ତାହରୁ ଉନ୍ନୟନ କାମ ଆରମ୍ଭ କରି ଅକ୍ଟୋବର ମାସ 2 ତାରିଖରେ ଉନ୍ମୋଚନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।